ସାନ ଯା ତା ବଡ଼ ଯାଆକୁ କହୁଛି, ନାନୀ, ତମ ପୁଅକୁ ସମ୍ଭାଳ, ନହେଲେ। ବାହାଘର ପରେ ମିଲିର ପ୍ରଥମ ରୋଷେଇ। ଶାଶୁମା ମିଲିକୁ ଆସି କହିଲେ, ନାନୀ ଖାଇବା ସବୁ ରାନ୍ଧି ଦେଇଛି, ତୁ ଖାଲି ହାତ ମାରିଦେବୁ। କେବଳ କ୍ଷୀରି ବନେଇଦେ। ସମସ୍ତେ ଅଛନ୍ତି, ଭଲିକି କରିବୁ। ମିଲି ଡରିଗଲା। ତାକୁ ସେମିତି କିଛି ବି ଆସେନି। ବାପାଙ୍କର ଗୋଟେ ଝିଅ, ମା ନାହିଁ, କିଛି ବି ଶିଖିନାହିଁ। ପୁଣି ବଢ଼ିଆ କେମିତି କରିବ? କ'ଣ କରିବ ଭାବୁଥାଏ। ଏହି ସମୟରେ ବଡ଼ ଯା ରାଗିଣୀ ହସି ହସି ଆସି ପଚାରିଲା, କ'ଣ ହେଲା ମିଲି? ମୁଁ ଜାଣିଛି ତୋ ପ୍ରୋବ୍ଲେମ୍। ତୁ ଯେମିତି ମୁଁ ଯେମିତି କହୁଛି ସେମିତି କର। ମିଲିକୁ ଟିକେ ଆଶ୍ୱସ୍ତି ଲାଗିଲା। ଦୁଇ ଜଣ ମିଶିକି କ୍ଷୀରି ରାନ୍ଧିଲେ। ମିଲି ସଭିଙ୍କୁ ନେଇ କ୍ଷୀରି ଦେଲା। କ୍ଷୀରି ଖାଇ ସମସ୍ତେ ମିଲିର ପ୍ରଶଂସା କଲେ। ମିଲି ଖୁସି ହୋଇ ଆସି ରାଗିଣୀକୁ କହିଲା, ନାନୀ, ତୁମେ ବଞ୍ଚାଇଦେଲ। ରାଗିଣୀ ହସି ହସି କହିଲା, ମୁଁ ତୋତେ କେବେ ମରିବାକୁ ଦେବିନି ଲୋ। ସବୁ ବନ୍ଧୁବାନ୍ଧବ ଚାଲିଗଲେ। ହସ ଖୁସିରେ ସମୟ କଟୁଥାଏ। ମିଲି ଘର କାମରେ ରାଗିଣୀକୁ ସାହାଯ୍ୟ କରୁଥାଏ। ଦୁଇ ଯା କାମ ସାରି ବସି ଟିଭି ଦେଖନ୍ତି, ନହେଲେ ଗପସପ କରନ୍ତି। ରାଗିଣୀର କେହି ଭଉଣୀ ନଥିଲେ। ସେ ମିଲିକୁ ନିଜ ଭଉଣୀ ପରି ଭଲ ପାଇବା ଦେଉଥିଲା। ମିଲି ବି ରାଗିଣୀକୁ ଗୋଟେ ବଡ଼ ଭଉଣୀ ପରି ସମ୍ମାନ ଦେଉଥିଲା। କିଛି ଦିନ ଚାଲିଗଲା। ମିଲି ଗର୍ଭବତୀ ବୋଲି ଜଣାପଡ଼ିଲା। ରାଗିଣୀ ବହୁତ ଖୁସି ହେଲା ଆଉ ମିଲିର ସବୁ କଥା ବୁଝିଲା। ମିଲିର ମାଉସୀ ମିଲି ଘରକୁ ଆସିଥିଲେ ବୁଲିବାକୁ। ଏମିତି କଥା ହେଉ ହେଉ ରାଗିଣୀକୁ ପିଲାପିଲି କାହିଁକି ହେଉନାହିଁ ବୋଲି ପଚାରିଦେଲେ। ରାଗିଣୀର ହସ ହସ ମୁହଁ ଶୁଖିଗଲା। କିଛି ନ କହି ଚାଲିଗଲା, ଟିକେ କଷ୍ଟମିଶା ହସ ହସିଦେଇ। କାରଣ ଏ ପ୍ରଶ୍ନ ତା ପାଇଁ କିଛି ନୂଆ ନଥିଲା। ଶାଶୁ ମା ବି ରାଗିଣୀର ପଛେ ପଛେ ଚାଲିଗଲେ। ମାଉସୀ ମିଲିକୁ କହିଲେ, ସେ ବାଞ୍ଝଠୁ ନିଜକୁ ଦୂରେଇ ରଖ। ତା ଛାଇ ପଡ଼ିଲେ କଞ୍ଚା ଗଛ ବି ଶୁଖିଯିବ। ତା ଭଲ ପାଇବା କେବଳ ଦେଖାଣିଆ। ତୋ ଖୁସିରେ ସେ ଜଳି ଯାଉଥିବ। ମିଲିକୁ କିନ୍ତୁ ଏସବୁ ଭଲ ଲାଗିଲା ନାହିଁ। କାରଣ ସେ ଜାଣିଥିଲା ରାଗିଣୀକୁ ଆଉ ତା ମନର କଷ୍ଟକୁ ଅତି ପାଖରୁ ସେ ହିଁ ଦେଖିଛି। ରାଗିଣୀର ଅଜାଣତରେ ସେ ଗୋଟିଏ ଟେଷ୍ଟ ରିପୋର୍ଟ ଦେଖିଥିଲା, ଯେଉଁଥିରେ ଲେଖାଥିଲା ରାଗିଣୀ ମା ହେବାରେ କିଛି ଅସୁବିଧା ନାହିଁ, ମାତ୍ର ଦୋଷ ରାଗିଣୀର ସ୍ୱାମୀ ପାଖେ ଥିଲା। କିନ୍ତୁ ଓଡ଼ିଆ ଘରର ବୋହୂ ସ୍ୱାମୀଙ୍କ ପ୍ରତି ଅଗାଢ଼ ଭଲ ପାଇବା ଯୋଗୁଁ ଏକଥା କାହାକୁ ଜଣାଇ ନାହିଁ। ନିଜେ ବାଞ୍ଝ ହେବାର ମୁକୁଟ ପିନ୍ଧି ବଞ୍ଚିଛି। ମିଲି ଯେବେଠୁ ଏସବୁ ଜାଣିଛି, ରାଗିଣୀ ପ୍ରତି ତା ସମ୍ମାନ ଆହୁରି ବଢ଼ିଯାଇଛି। ତା ବିରୁଦ୍ଧରେ ସେ ପଦୁଟିଏ ବି ସହିପାରିବନି। ମିଲି କାହାକୁ କିଛି ନ କହି ମାଉସୀଙ୍କ ଯିବା ବ୍ୟବସ୍ଥା କଲା। ସେ ଚାହୁଁନଥିଲା ଅନ୍ୟ କାହା ପାଇଁ ତା ପରିବାର କଷ୍ଟ ପାଇବ। କିଛି ଦିନ ଏମିତି ଚାଲିଗଲା। ମିଲିର ଦୁଇଟି ଯାଆଁଳା ପିଲା ହେବେ ବୋଲି ଡାକ୍ତର କହିଲେ। ଏହା ଜାଣିବା ପରେ ମିଲି ସ୍ୱାମୀ ରାଜଙ୍କୁ କହିଲା, ଭଗବାନ ଆମକୁ ଏକା ସାଙ୍ଗରେ ଦୁଇଟି ପିଲା ଦେଉଛନ୍ତି। ସେଥିରୁ ଆମେ ଆମ ପ୍ରଥମ ପିଲାକୁ ଯଦି ନାନୀଙ୍କୁ ଦେଇଦେଲେ କେମିତି ହେବ? ନାନୀଙ୍କ କଷ୍ଟ ମୁଁ ଦେଖିପାରୁନାହିଁ। ଏମିତି ବି ନାନୀ ମୋର ଯତ୍ନ ଗୋଟେ ମା ପରି ନେଉଛନ୍ତି। କେବେ ବି ଗୋଟେ ବଡ଼ ଯା ପରି ବ୍ୟବହାର ଦେଖାଉନାହାନ୍ତି। ଭଗବାନ କେବଳ ସେଇଥିପାଇଁ ଦୁଇଟି ପିଲା ଦେଉଛନ୍ତି। ରାଜ ମିଲିର କଥା ଶୁଣି ପୁରା ଅବାକ ହୋଇଗଲେ। ସେ କେବେ ଭାବିନଥିଲେ ଏମିତି ଚଗଲାମି କରୁଥିବା ମିଲି ତା ଏତେ ବଡ଼ କଥା ଭାବିପାରେ। ତଥାପି ଗମ୍ଭୀର ସ୍ୱରରେ କହିଲେ, ହଁ, ଏଥିରେ ମୁଁ ରାଜି। ମାତ୍ର ତମେ ସତରେ ଏମିତି କିଛି କରିବାକୁ ଚିନ୍ତା କରିଛ? ପଛରେ ପାଦ ପଛକୁ ଫେରେଇ ହେବନି। ମିଲି ସ୍ୱାମୀର ସହମତିରେ ବହୁତ ଖୁସି ହେଲା। ପିଲା ଦେବା କଥା କେବଳ ସ୍ୱାମୀ ଆଉ ଶାଶୁମାଙ୍କୁ ଜଣାଗଲା। ରାଗିଣୀ ନିଜ ମନପ୍ରାଣ ଦେଇ ମିଲିର ଯତ୍ନ ନେଉଥିଲା। ତା ଖାଇବା ପିଇବା ସବୁ ପାଇଁ ଗୋଟିଏ ରୁଟିନର ବ୍ୟବସ୍ଥା ମଧ୍ୟ କରିଥିଲା। ମିଲି ଯାହା ବି ଖାଇବାକୁ ଇଚ୍ଛା କରେ, ରାଗିଣୀ ସଙ୍ଗେ ସଙ୍ଗେ ତିଆରି କରି ଖୁଆଉଥିଲା। ଏଥର ରାଜ କାମରେ ବ୍ୟସ୍ତ ଥିଲେ। ତେଣୁ ରାଗିଣୀ ମିଲି ସହ ଡାକ୍ତରଙ୍କ ପାଖକୁ ଚେକଅପ୍ରେ ଯାଇଥିଲା। ରାଗିଣୀର ଏତେ ଯତ୍ନ ପରେ ବି ମିଲି ଦେହରେ ରକ୍ତର ଅଭାବ ଦେଖାଦେଲା। ଦୁଇଟା ପିଲା ଯୋଗୁଁ ଅଧିକ ଯତ୍ନ ନେବାକୁ ଡାକ୍ତର ପରାମର୍ଶ ଦେଲେ। ରାଗିଣୀ ମଧ୍ୟ ଡାକ୍ତରଙ୍କ କଥା ଅନୁସାରେ କାମ କରୁଥାଏ। ଏମିତି 9 ମାସ ଚାଲିଗଲା। ମିଲିକୁ ଡେଲିଭରି ପାଇଁ ହସ୍ପିଟାଲ ନିଆଗଲା। ଡକ୍ଟର କହିଲେ ଅପରେସନ୍ ହେବ। ରକ୍ତ ଯୋଗାଡ଼ କରିବାକୁ ରାଗିଣୀ କହିଲା, ମୋର ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମୁଁ ସମସ୍ତଙ୍କୁ ରକ୍ତ ଦେଇପାରିବି। ମିଲିର ସେଇ ମାଉସୀ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସେ କହିଲେ, ନା ନା, ହୋଇପାରିବ ନାହିଁ।
ତୁ ଗୋଟେ ବାଞ୍ଝ, ତୋ ରକ୍ତ ଅପବିତ୍ର, ରକ୍ତ ଅଲଗା ଆଡ଼ୁ ଯୋଗାଡ଼ ହେବ। ରାଜ ମାଉସୀଙ୍କୁ ବିରୋଧ କରି ରାଗରେ କହିଲା, ଚୁପ୍ ହେଇକି ରୁହ, ନହେଲେ ଏଠୁ ଚାଲିଯାଅ। ମାଉସୀ ଚୁପ୍ ହୋଇ ରହିଲେ। ରାଜ ରାଗିଣୀକୁ ମାଉସୀଙ୍କ ତରଫରୁ କ୍ଷମା ମଧ୍ୟ ମାଗିଲା। ରାଗିଣୀ ଏସବୁ କିଛି ମୁଣ୍ଡକୁ ନେଲାନି। ତାର ଗୋଟିଏ ଚିନ୍ତା, କେମିତି ମିଲି ଏ ବିପଦରୁ ଉଦ୍ଧାର ହେବ। ରକ୍ତ ଦେଇ ଦେଇ ଚୁପଚାପ ବସିଲା। ମିଲିର ପୁଅଟିଏ ଆଉ ଝିଅଟିଏ ହେଲା। ଖବର ଶୁଣିବା ପରେ ରାଗିଣୀ ସ୍ୱାମୀ ସହ ଘରକୁ ଫେରି ଆସିଲା। ପିଲାଙ୍କୁ ଦେଖିବାକୁ ବି ଗଲାନି, କାଳେ ପୁଣି କିଏ କିଛି କହିଦେବ। ଘରୁ ପ୍ରତ୍ୟେକ ଦିନ ଖାଇବା ରାନ୍ଧି ମିଲି ପାଖକୁ ରାଜ ହାତରେ ପଠାଇଦିଏ। ମାଉସୀ ମିଲି ପାଖରେ ରହିଲେ। ମିଲିକୁ ରାଗିଣୀ ବିରୁଦ୍ଧରେ ଯେତେ ଏଣୁ ତେଣୁ କହିଲେ ବି ମିଲି ନିଜ ନିଷ୍ପତ୍ତିରେ ଅଟଳ ଥିଲା। ରାଗିଣୀ ତାକୁ ଦେଖା କରୁନଥିବାରୁ ତାକୁ ଜମା ବି ଭଲ ଲାଗୁନଥିଲା। କେବଳ ଅପେକ୍ଷା ଥିଲା କେବେ ଡିସଚାର୍ଜ ମିଳିବ ଆଉ ସେ ଘରକୁ ଫେରିବ। ରାଗିଣୀ ବି ପିଲା ଆଉ ମିଲିକୁ ବହୁତ ମନେ ପକାଉଥିଲା। ମିଲି ଗର୍ଭବତୀ ଥିଲା, ମାତ୍ର ରାଗିଣୀକୁ ଲାଗୁଥିଲା ସେ ମା ହେବାକୁ ଯାଉଛି। ମାତ୍ର ମାଉସୀଙ୍କ ପରି ଅନେକ ଲୋକ ଅନେକ କଥା କହୁଥିଲେ। ସେ ଏସବୁରେ ବହୁତ ମର୍ମାହତ ହୋଇଗଲାଣି। ସ୍ୱାମୀଙ୍କୁ ଏସବୁ କହି ଆଉ ଦୁଃଖୀ କରିବାକୁ ଚାହୁଁନଥିଲା। ମିଲି ଆଜି ଘରକୁ ଫେରି ଆସିଛି। ରାଗିଣୀ ଦେଢ଼ଶୁର ଶାଶୁମା ଏକାଠି ବସିଥିଲେ। ମିଲି ପୁଅଟିକୁ ଆଣି ରାଗିଣୀ କୋଳରେ ରଖିଦେଇ କହିଲା, ନାନୀ ନିଅ, ତୁମ ପୁଅକୁ ସମ୍ଭାଳ, ମୋ ଝିଅକୁ ଶୁଆଇ ଦେଉନି। ତମେ ତମ ପୁଅ କଥା ବୁଝ, ମୁଁ ମୋ ଝିଅ କଥା ବୁଝୁଛି। ରାଗିଣୀ ପିଲାକୁ ପ୍ରଥମେ ଗେଲ କରି ପକାଇଲା। ନିଜର ସବୁ ମମତା ପିଲାଙ୍କ ଉପରେ ଅଜାଡ଼ି ଦେଲା। ରାଗିଣୀର ସ୍ୱାମୀ ବି ଆସି ପିଲାକୁ ଧରି ଗେହ୍ଲା କଲେ। ଦୁଇ ଜଣଙ୍କ ମନରେ ଗୋଟିଏ ପ୍ରଶ୍ନ, ମା ବାପା ହେବାର ସୌଭାଗ୍ୟ କ'ଣ ଏତେ ସହଜରେ ସେମାନେ ପାଇପାରିବେ? ଦୁଇ ଜଣଙ୍କ ଆଖିରେ ଲୁହ ଥିଲା। ରାଗିଣୀ କଥା ପଦେ ପଚାରିଲା, ପିଲାକୁ ଫେରେଇ ନେବୁନି ଲୋ? ଆମେ ଦୁଇ ଜଣ ପାଗଳ ହୋଇଯିବୁ। ବାଞ୍ଝ ହେବାର କଷ୍ଟଠୁ ସେ କଷ୍ଟ ବେଶୀ ବାଧିବ, ମୁଁ ସହିପାରିବିନି। ମିଲି କହିଲା, ନା ଲୋ ନାନୀ, ମୁଁ ଭଗବାନଙ୍କ ନାଁରେ ଶପଥ କରୁଛି, ମୁଁ ତୁମ ପିଲାକୁ ତମଠୁ କେବେ ଛଡ଼େଇ ନେବିନି। ମୋତେ ମା ହେବାର ସୌଭାଗ୍ୟ ଦେଇଥିବାରୁ ମୁଁ ସବୁବେଳେ ତୋ ପାଖରେ ଋଣୀ ହୋଇ ରହିବି। କହି ରାଗିଣୀ ମିଲିକୁ କୁଣ୍ଢାଇ ପକାଇଲା। ଶାଶୁମା ବି କହିଲେ, ଗାଁ ସାରା ମିଠା ବାଣ୍ଟିବି, ମୋ ବଡ଼ ବୋହୂ ବି ମା ହୋଇଛି। ହସ ଖୁସିରେ ଘର ପୂରି ଉଠିଲା। କାହାକୁ ଖୁସି ଦେଲେ କେତେ ଯେ ଶାନ୍ତି ମିଳେ, ତାହା ଖୁସି ଦେଇଥିବା ଲୋକ ହିଁ ବୁଝିଥାଏ। ଏମିତି କଥା କେବେ କାହାକୁ କହିବା ନାହିଁ ଯାହା ତା ଅନ୍ତରାତ୍ମାକୁ ଝୁଣି ଦେଇଥାଏ। ମୋ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।